ଚାମ୍ପିୟନ ଟ୍ରଫି ଫାଇନାଲ ମ୍ୟାଚ୍ରେ ଭାରତୀୟ ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଜାଣନ୍ତୁ ନ୍ୟୁଜିଲାଣ୍ଡ ଏବଂ ଭାରତ ଉଭୟ ଦଳର ଫାଇନାଲ ମ୍ୟାଚ୍ ପାଇଁ ଚୂଡ଼ାନ୍ତ ଏକାଦଶ। ତା ଆଗରୁ କୁହନ୍ତୁ ସାଙ୍ଗମାନେ, ରଚିନ ରବୀନ୍ଦ୍ର ଆଉ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ ଆପଣଙ୍କର ପ୍ରିୟ ଖେଳାଳି କିଏ? ଚାମ୍ପିୟନ ଟ୍ରଫି 2025ର ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 50 ରନରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଏହା ସହ ଚାମ୍ପିୟନ ଟ୍ରଫି ଫାଇନାଲରେ ପ୍ରବେଶ କରିଛି। ମାର୍ଚ୍ଚ 9ରେ ଦୁବାଇରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଚାମ୍ପିୟନ ଟ୍ରଫି ଇତିହାସ ଉପରେ ନଜର ପକାଇଲେ 25 ବର୍ଷ ପୂର୍ବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ଏବଂ କିୱି ଦଳ ଟ୍ରଫି ଜିତିଥିଲା। 2000 ମସିହା ପରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଚାମ୍ପିୟନ ଟ୍ରଫିର ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ମାର୍ଚ୍ଚ 9 ତାରିଖରେ ଦୁବାଇ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଉଭୟଙ୍କ ମଧ୍ୟରେ ଟାଇଟଲ ମ୍ୟାଚ୍ ଖେଳାଯିବ। 2025 ଚାମ୍ପିୟନ ଟ୍ରଫିରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଗୋଟିଏ ଗ୍ରୁପରେ ଥିଲେ। ସେମିଫାଇନାଲରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବା ବେଳେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଉଭୟ ଗୋଟିଏ ଗ୍ରୁପରେ ଥିଲେ। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 44 ରନରେ ପରାସ୍ତ କରିଥିଲା। ଚାମ୍ପିୟନ ଟ୍ରଫିର ଦ୍ୱିତୀୟ ସଂସ୍କରଣ 2000 ମସିହାରେ କେନିଆରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିଲା। ମାର୍ଚ୍ଚ 9 ତାରିଖ ରବିବାର ଟିମ୍ ଇଣ୍ଡିଆ ପାଖରେ 25 ବର୍ଷ ପୂର୍ବେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ର ପ୍ରତିଶୋଧ ନେବାର ଏକ ଭଲ ସୁଯୋଗ ଅଛି। ଟିମ୍ ଇଣ୍ଡିଆ କେବଳ ଦୁବାଇ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଜିତିଛି। ସେହିଭଳି ନ୍ୟୁଜିଲାଣ୍ଡ ଦୁବାଇରେ ଏହି ଟୁର୍ଣ୍ଣାମେଣ୍ଟରେ କେବଳ ଗୋଟିଏ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ନ୍ୟୁଜିଲାଣ୍ଡ ଭାରତ ବିପକ୍ଷରେ ଦୁବାଇ ଷ୍ଟାଡିୟମରେ ଗୋଟିଏ ମ୍ୟାଚ୍ ଖେଳିସାରିଛି। ଯଦିଓ ନ୍ୟୁଜିଲାଣ୍ଡ ପରାଜୟର ସାମ୍ନା କରିଥିଲା, କିନ୍ତୁ ଭାରତୀୟ ଖେଳାଳିଙ୍କ ପରିସ୍ଥିତି ଏବଂ ଖେଳକୁ ବୁଝିପାରିଥିବ କିୱି ଦଳ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାମ୍ପିୟନ ଟ୍ରଫିର ଫାଇନାଲ ମ୍ୟାଚ୍ ରୋମାଞ୍ଚକର ହେବାକୁ ଯାଉଛି। ଚାମ୍ପିୟନ ଟ୍ରଫି 2025ର ଆରମ୍ଭରୁ ହିଁ ଦୁବାଇର ପିଚ୍ ବ୍ୟାଟରକୁ ଅଡ଼ୁଆରେ ପକାଇ ଆସିଛି। ପୁରା ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଏହି ପିଚ୍ରେ ଭାରତୀୟ ଦଳ ସର୍ବାଧିକ ରନ୍ କରିଛି। ଦଳ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ 265 ରନ୍ର ଲକ୍ଷ୍ୟ ହାସଲ କରିଥିଲା। ଭାରତ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍ରେ ପ୍ରତିଥର ପରି ଏଥର ବି ନୂଆ ବଲ୍ରେ ଦ୍ରୁତ ବୋଲର ପ୍ରଭାବଶାଳୀ ହୋଇପାରନ୍ତି। ଏପର୍ଯ୍ୟନ୍ତ ଏହା ଦେଖିବାକୁ ମିଳିଛି ଯେ ବଲ୍ 10-15 ଓଭର ପୁରୁଣା ହେବା ପରେ ଦୁବାଇ ପିଚ୍ ସ୍ପିନରକୁ ବେଶ୍ ସୁହାଉଛି। ପିଚ୍ର ଅବସ୍ଥାକୁ ଦେଖି ସମ୍ଭବତଃ ଟସ୍ ଜିତିବା ଦଳ ପ୍ରଥମେ ବ୍ୟାଟିଂ କରିବାକୁ ନିର୍ଣ୍ଣୟ ନେଇପାରନ୍ତି। ଚାମ୍ପିୟନ ଟ୍ରଫି 2025ରେ ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଦୁବାଇରେ ଖେଳାଯାଇଛି। ଏହି ଚାରି ମ୍ୟାଚ୍ରୁ ସ୍ପିନ୍ ବୋଲର ମୋଟ 30ଟି ୱିକେଟ୍ ଅକ୍ତିଆର କରିଛନ୍ତି। ବିଶେଷ କରି ବରୁଣ ଚକ୍ରବର୍ତ୍ତୀ ଭାରତୀୟ ଦଳ ପାଇଁ ଏକ୍ସ ଫ୍ୟାକ୍ଟର ଭାବେ ସାମ୍ନାକୁ ଆସିଛନ୍ତି। ମହମ୍ମଦ ସାମିକୁ ମଧ୍ୟ ଦୁବାଇ ପିଚ୍ ବେଶ୍ ସୁହାଉଛି, ଯିଏ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହୋଇଛନ୍ତି। ମୋଟ ଉପରେ ଦେଖିବାକୁ ଗଲେ ଫାଇନାଲ ମ୍ୟାଚ୍ ବି ଲୋ ସ୍କୋରିଂ ରହିପାରେ, ଯେଉଁଠି ଦ୍ରୁତ ବୋଲରଙ୍କ ପ୍ରଭାବ ଦେଖିବାକୁ ମିଳିପାରେ। ଫାଇନାଲ ମ୍ୟାଚ୍ ପାଇଁ ନ୍ୟୁଜିଲାଣ୍ଡ ପ୍ଲେଇଙ୍ଗ 11: Will Young, Rachin Ravindra, Kane Williamson, Tom Latham, Daryl Mitchell, Glenn Phillips, Michael Bracewell, Mitchell Santner, Owen Roorke, Matt Henry ଓ କାଏଲ ଜାମିସନ୍। ଭାରତ ପ୍ଲେଇଂ 11: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ମହମ୍ମଦ ସାମି।